ପଶ୍ଚିମବଂଗ-ବାଂଲାଦେଶ ସୀମାନ୍ତ ସିଲିଗୁଡ଼ିରେ ରାଫେଲ ମୁତୟନ କଲା ଭାରତୀୟ ସେନା। ସିଲିଗୁଡ଼ି କରିଡରରେ ରାଫେଲ ଏବଂ S-400 ମୁତୟନ କରିଛି ଭାରତୀୟ ସେନା। ଅପରେସନ ସିନ୍ଦୂରରେ ପାକିସ୍ତାନକୁ ମାତ ଦେବା ପରେ ଏବେ ପୂର୍ବ ସୀମାନ୍ତରେ ଚୀନ ଏବଂ ବାଂଲାଦେଶକୁ ସାମନା କରିବାକୁ ରାଫେଲ ମୁତୟନ କରିଛି ଭାରତୀୟ ବାୟୁସେନା। ପାକିସ୍ତାନକୁ ଶିକ୍ଷା ଦେବା ପରେ ଏବେ ବାଂଲାଦେଶ ଏବଂ ଚୀନର ପାଳି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏକ ପ୍ରତିନିଧିମଣ୍ଡଳ ଢାକା ଗସ୍ତ କରିବା ପରେ ପୂର୍ବାଞ୍ଚଳରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ବୈଦେଶିକ ମନ୍ତ୍ରାଳୟର ଏହି ଅଞ୍ଚଳର ସମସ୍ତ ବିକାଶ ଉପରେ କଡ଼ା ନଜର ରଖିଛି ପାକିସ୍ତାନ। ତା ସହିତ ଉତ୍ତେଜନା ଭିତରେ ଭାରତ ବାଂଲାଦେଶ ଏବଂ ଚୀନ ପ୍ରତି ମଧ୍ୟ ସତର୍କ ହୋଇଯାଇଛି ଭାରତୀୟ ସେନା। ସିଲିଗୁଡ଼ି କରିଡରରେ ରୁଷ ନିର୍ମିତ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଏହି କରିଡରକୁ ଚିକେନ ନେକ୍ ମଧ୍ୟ କୁହାଯାଏ। ଏହା ମାତ୍ର 20ରୁ 22 କିଲୋମିଟର ଚଉଡ଼ା ଏବଂ ଏହା ଉତ୍ତର ପୂର୍ବକୁ ଭାରତ ସହିତ ସଂଯୋଗ କରୁଥିବା ଏକମାତ୍ର କରିଡର। S-400 ସହିତ ହାସିମାରା ବାୟୁସେନା ଘାଟିରେ ରାଫେଲ ଯୁଦ୍ଧ ବିମାନର ଏକ ସ୍କ୍ୱାଡ୍ରନ ମଧ୍ୟ ମୁତୟନ କରାଯାଇଛି। ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ S-400 ଏବଂ ରାଫେଲର ମୁତୟନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହା ଚୀନ, ଭୁଟାନ, ନେପାଳ ଏବଂ ବାଂଲାଦେଶର ସୀମା ନିକଟରେ ଅବସ୍ଥିତ। 400 କିଲୋମିଟର ଦୂରରୁ ଆକାଶ ବିପଦକୁ ପ୍ରତିହତ କରିବାରେ ସକ୍ଷମ ରୁଷୀୟ S-400 ଏବଂ ରାଫେଲ ଯୁଦ୍ଧ ବିମାନଗୁଡ଼ିକୁ ବଢ଼ୁଥିବା ଉତ୍ତେଜନା ଭିତରେ ଗୁରୁତ୍ୱପୂର୍ଣ୍ଣ କରିଡରକୁ ସୁରକ୍ଷା ଦେବାରେ ଦାୟିତ୍ୱ ଦିଆଯାଇଛି। ସମଗ୍ର ପୂର୍ବ ସୀମାରେ ଆକାଶ ମାର୍ଗରେ ନଜରକୁ ଆହୁରି କଡ଼ାକଡ଼ି କରାଯାଇଛି।